କାଞ୍ଜିଆହୁଦାରେ କୁକୁଡ଼ା ଫାର୍ମ। ଗୋରୁ ଗାଈ ରହିବା ସ୍ଥାନରେ ରହୁଛନ୍ତି କୁକୁଡ଼ା। ମାଲିକ ଚଳାଇଛନ୍ତି ବେଆଇନ ବ୍ୟବସାୟ। ବୁଲା ଗାଈଗୋରୁଙ୍କୁ ରଖିବା ପାଇଁ ପଟ୍ଟାମୁଣ୍ଡାଇ ପୌର ପରିଷଦ ପକ୍ଷରୁ କାଞ୍ଜିଆହୁଦା ତିଆରି ହୋଇଛି। ମାତ୍ର ଏହି କାଞ୍ଜିଆହୁଦାରେ ଗାଈଗୋରୁ ରହିବା ବଦଳରେ ରହୁଛନ୍ତି କୁକୁଡ଼ା। 5 ବର୍ଷ ତଳେ ନିଲାମ ନେଇ ବେଆଇନ ଭାବେ କୁକୁଡ଼ା ବ୍ୟବସାୟ କରୁଛନ୍ତି କାଞ୍ଜିଆହୁଦା ମାଲିକ। ଫଳରେ ବୁଲା ଗାଈଗୋରୁଙ୍କ ପାଇଁ ସହରରେ ଦୁର୍ଘଟଣା ବଢୁଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।
ମୁଁ ତ ସେଟା ଗାଈ ପାଇଁ ନେଇଛି, ବୁଝିପାରୁଛ ସାର୍? ଏବେ ବି ଡାକି ଯାଇକି ଗାଈ କହି ଗାଈ ପାଇଁ ନେଇଛି ନା ଆଉ।
ଗାଈ ପାଇଁ ନେଇଛ ଯେ ଗାଈ କୁକୁଡ଼ା ପୁରଉଛ ନା?
କୁକୁଡ଼ା କାହିଁକି ପୁରେଇବି? କୁକୁଡ଼ା ନା କହୁଛି ଆମର ଧର ବଞ୍ଚିଲା, ମୁଁ ନେଇଛି ଆଉ ସେଠି ମୁଁ କାରବାର କରୁଛି। ଏବେ ତ ଗାଈ ନାହିଁ, ମୋର ଗୋଟେ ଜିନିଷ ରଖିଦେଲି, ଧର 20ଟା କୁକୁଡ଼ା ରଖିଦେଲି, ମୁଁ ସକାଳେ ମୋର ବାହାର କରିଦେଲି, ଏତିକି। ଆଉ କ'ଣ? ଆଉ ତ କିଛି ନାହିଁ। ତାହେଲେ ସେଠି କ'ଣ ବେପାର ଚାଲିଛି ଆମର?
ସେ ତାଙ୍କ ତା ଦେହରେ କୁକୁଡ଼ା ଛେଳି ରଖିକି ତାଙ୍କର ବେପାର କରୁଛନ୍ତି, ଆଉ ଯାହାଫଳରେ କି ଗାଈ ଗୋରୁ ମାନେ ରହିବା ପାଇଁ ବୁଲୁଛନ୍ତି ବାହାରେ, ଆଉ ବଜାରରେ ପ୍ରବଳ ଜାମ୍ ହେଉଛି, ଯେଉଁଟାକି ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ଗାଈ ଗୋରୁ ଷଣ୍ଢ ମାନେ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି, ଆଉ ଲୋକମାନଙ୍କର ବି ଆକ୍ସିଡେଣ୍ଟ ହେଲା, ଲୋକମାନଙ୍କର ବି ବହୁତ କ୍ଷତି ହେଉଛି।
2019 ମସିହାରେ ଶେଷ ଥର ପାଇଁ ଏହି କାଞ୍ଜିଆହୁଦା ନିଲାମ ହୋଇଥିଲା। ସେବେଠାରୁ ଏଠାରେ କୁକୁଡ଼ା ବ୍ୟବସାୟ କରୁଛନ୍ତି କାଞ୍ଜିଆହୁଦା ମାଲିକ। ଏନେଇ ସ୍ଥାନୀୟ ଲୋକ ପୌର ପରିଷଦରେ ମଧ୍ୟ ଅଭିଯୋଗ କରିଛନ୍ତି। ସେପଟେ ପୌର ନିର୍ବାହୀ ଅଧିକାରୀ କହିଛନ୍ତି, କୋଭିଡ ପାଇଁ ନିଲାମ ବନ୍ଦ ଅଛି, କଟକଣା ହଟିଲେ ପୁଣି ଥରେ ନିଲାମ ହେବ। ସମ୍ପୃକ୍ତ ମାଲିକଙ୍କୁ ନୋଟିସ୍ ଦିଆଯାଇଛି।
ଆଜି ଯେଉଁ ବୁଲା ଗାଈ ଗୋରୁ ଟ୍ରାଫିକ୍ ସମସ୍ୟା ସୃଷ୍ଟି କରୁଛି, ତା ସହିତ ଆମ୍ବୁଲାନ୍ସ ଯାଉଛି, ଆମ୍ବୁଲାନ୍ସ ମଧ୍ୟ ଅଟକି ଯାଉଛି। ଏଇ ଯେଉଁ ଘଟଣା ଘଟୁଛି, ଏହାର ଯେଉଁ କାଞ୍ଜିଆଗାରା ଯିଏ ନେଇଛନ୍ତି, ସେ କାହିଁ ଗାଈ ଗୋରୁ ନେଇକି ସେ କାଞ୍ଜିଆଗାରା ଭିତରେ ରଖୁନାହାନ୍ତିନି, ତାହା ମଧ୍ୟ ପୌର କର୍ତ୍ତୃପକ୍ଷ କୌଣସି ମାନେ ଦେଖୁନାହାନ୍ତି କି ସେମାନେ ବୁଝୁନାହାନ୍ତିନି।
ଲାଷ୍ଟ 2019 ଯାଏ ତାଙ୍କର ଅକ୍ସନ୍ ହେଇଥିଲା। ଯେହେତୁ ତାପରେ କୋଭିଡ଼ ଷ୍ଟାର୍ଟ ହେଇଗଲା 2020 ପରଠୁ, ସେଥିପାଇଁ ତାଙ୍କର ଅକ୍ସନ୍ଟା ଷ୍ଟାର୍ଟ ହେଇପାରିନି ଆଉ ଗଭର୍ଣ୍ଣମେଣ୍ଟ ଅକ୍ସନ୍ ସେଥିପାଇଁ ବନ୍ଦ ବି ଥିଲା। ସେକେଣ୍ଡ ଜିନିଷ ହେଲା, ଯେଉଁଟା ଆପଣ କହୁଛନ୍ତି କୁକୁଡ଼ା ସେମାନେ ରଖୁଛନ୍ତି ବୋଲି, ତାପରେ ଅଲରେଡ଼ି ଆମର ଗୋଟେ ସବଜୁଡ଼ିସ୍ କେସ୍ ଅଛି, ସେଟା ଇନଭେଷ୍ଟିଗେସନ୍ ଅଛି ଆଉ ତାଙ୍କ ଅଲରେଡ଼ି ଏନକ୍ରୋଚମେଣ୍ଟ ପାଇଁ ଆମେ ନୋଟିସ୍ କରିସାରିଛୁ।
ସେପଟେ କେବଳ ନୋଟିସ୍ ଦେଲେ ହେବ ନାହିଁ, କାଞ୍ଜିଆହୁଦା ମାଲିକଙ୍କ ନାଁରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସ୍ଥାନୀୟ ଲୋକ। ପଟ୍ଟାମୁଣ୍ଡାଇରୁ ରଶ୍ମିକାନ୍ତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।